କରୋନା ଡରରେ ଥରୁଛି ସାରା ବିଶ୍ୱ। ସାମାଜିକ ଦୂରତ୍ୱ ଅଭାବରୁ ଦେଶ ବିଦେଶରେ କରୋନା ପଞ୍ଝା ମେଲିଲାଣି। ଅଣାୟତ୍ତ ହେଉଛି ଗାଁରୁ ସହର। 21 ଦିନିଆ ଲକଡାଉନ ଘୋଷଣା ହେବା ପରେ କଣିହାଁ ବ୍ଲକ ସାନତିରିବିଡ଼ା ପଞ୍ଚାୟତ ଧୋବାପାଳ ଗ୍ରାମରେ ଆରମ୍ଭ ହୋଇଛି ଲକଡାଉନ ସଚେତନତା କାର୍ଯ୍ୟକ୍ରମ। ଗ୍ରାମର ଯୁବଗୋଷ୍ଠୀମାନଙ୍କ ପକ୍ଷରୁ ଆମ ଗାଁକୁ ଆମେ ନିଜେ ସୁରକ୍ଷିତ ରଖିବା ପଦକ୍ଷେପ ନେଇଛନ୍ତି। ଗାଁକୁ ବାହାର ଲୋକ, ବିଦେଶ ଓ ବାହାର ରାଜ୍ୟରୁ ଫେରନ୍ତା ଲୋକମାନଙ୍କୁ ଗାଁରେ ପ୍ରବେଶ ସମ୍ପୂର୍ଣ୍ଣ ବନ୍ଦ। ଗାଁ ଭିତରକୁ ଅତି ଜରୁରୀ କାର୍ଯ୍ୟରେ ଯିବା ଆସିବା ଗ୍ରାମବାସୀଙ୍କୁ ସାବୁନରେ ଧୋଇ ହୋଇ ଗାଁ ଭିତରକୁ ଛଡ଼ାଯାଉଥିବାର ଦେଖିବାକୁ ମିଳିଛି। ସଚେତନତା ହିଁ ସୁରକ୍ଷା ବୋଲି ଗ୍ରାମବାସୀମାନେ ନିଜେ ବୁଝି ଅନ୍ୟକୁ ବୁଝାଉଥିବାର ଦୃଶ୍ୟ ଅତି ନିଆରା। ଧୋବାପାଳ ଗ୍ରାମବାସୀଙ୍କ ଏହି ସଚେତନତା ଅନ୍ୟ ଗ୍ରାମ ପାଇଁ ଏକ ପ୍ରକାରର ଉଦାହରଣ ସୃଷ୍ଟି କରିଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଗ୍ରାମର ସଭାପତି ବଳରାମ ପ୍ରଧାନ, ଯୁବଗୋଷ୍ଠୀ ନିର୍ମଳ କୁମାର ସାହୁ, ତାପସ ରଞ୍ଜନ ସାହୁ, ରଞ୍ଜନ କୁମାର ସାହୁ, ସଞ୍ଜୟ ସାହୁ, ନାରାୟଣ ସାହୁ, ସୁମନ୍ତ ବେହେରା ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି। ଗାଁ ମୁଣ୍ଡରେ ବାଉଁଶ ଗଛର ଡାଳ ପକାଇ ରାସ୍ତା ସିଲ୍ କରାଯାଇଥିବାର ଦେଖିବାକୁ ମିଳିଛି।
ବର୍ତ୍ତମାନ କରୋନା ମହାମାରୀକୁ ନେଇ ସମଗ୍ର ବିଶ୍ୱ ଲଢ଼େଇ କରୁଥିବା ବେଳେ ପରିସ୍ଥିତି ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ କଣିହାଁ ବ୍ଲକ ଅନ୍ତର୍ଗତ ଧୋବାପାଳ ଗ୍ରାମରେ। ବର୍ତ୍ତମାନ ଏଠି ଗ୍ରାମବାସୀ କେତେ ସଚେତନ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ଗାଁରେ, ସଚେତନ କେମିତି ଅଛନ୍ତି କରୋନା ମହାମାରୀକୁ ନେଇ?
ଯେହେତୁ କରୋନାର ଭୟାବହତା ପୁରା ବିଶ୍ୱରେ କାୟା ବିସ୍ତାର କରିଛି, ସେଥିପାଇଁ ଆମେ ଆମ ଗ୍ରାମର ସ୍ୱେଚ୍ଛାସେବୀ ସଂଗଠନ ଆମ ଗ୍ରାମର ଦୁଇ ମୁଖ୍ୟ ରାସ୍ତାକୁ ଆମେ ସିଲ୍ କରିଛୁ। ଆଉ ବାହାର ଗାଁର ଲୋକଙ୍କୁ ଆମ ଗାଁକୁ ଆସିବା ମନା। ବିନା କାରଣରେ ଆମେ କାହାକୁ ଗାଁରେ ପ୍ରବେଶ କରିବାକୁ ଦେଉନାହୁଁ। ମିଡ଼ିଆ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତଙ୍କୁ, ଯେହେତୁ କରୋନାର ଭୟାବହତା ବଢ଼ି ଚାଲିଛି, ସେଥିପାଇଁ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନା କାରଣରେ ବାହାରକୁ ଯିବା ଆସିବା କରନ୍ତୁ ନାହିଁ।
ଆପଣଙ୍କ ଭିଲେଜରେ କେମିତି ସଚେତନ ହେଉଛନ୍ତି ଲୋକମାନେ?
ବାହାରକୁ ବାହାରନ୍ତୁ ନାହିଁ।
କରୋନା ଉପରେ କେତେ ସଚେତନ ଅଛନ୍ତି ଆପଣ?
ଆମେ ତ ଜାଣିଛୁ କରୋନା ହେଉଛି ଏକ ବିଶ୍ୱ ମହାମାରୀ। ତେଣୁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶା ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ଜିଲ୍ଲାକୁ, ତାକୁ ଆମେ ସଚେତନ କରିବା ପାଇଁ ଆମେ ଏଇ ଧୋବାପାଳ ଗ୍ରାମର ଯୁବଗୋଷ୍ଠୀ ପ୍ରୟାସକୁ ଜାରି ରଖିଛୁ। ତେଣୁ ଆମେ ବି ଚିନ୍ତା କଲୁ ଯେ ବାରମ୍ବାର ଆମର ସ୍ଥାନୀୟ ପୋଲିସମାନେ ଆସି ଆମକୁ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ମହିଳାମାନଙ୍କୁ, ଛୁଆ ପିଲାକୁ ସମସ୍ତଙ୍କୁ କହୁଛନ୍ତି, ସଜାଗ ସଚେତନ କରୁଛନ୍ତି। ତେଣୁ ଆମେ ବହୁତ ଖୁସି ମଧ୍ୟ ପୋଲିସ ଭାଇମାନଙ୍କ ପାଖରେ କୃତଜ୍ଞତା ଜଣାଉଛୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି 21 ଦିନ ଧରି, ଇଏ ମହାଭାରତ ଥିଲା 18 ଦିନ, କିନ୍ତୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିଛି ଯେ ଆମର ଏଇ ମହାଯୁଦ୍ଧ 21 ଦିନ ଧରି ଚାଲିବ। 21 ଦିନର ଅର୍ଥ ହେଲା ଆମେ କେହି ରାସ୍ତାକୁ ବାହାରିବା ନାହିଁ। ଇଏ ହେଉଛି କରୋନାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ଯେଉଁ ସଚେତନତା ଜାରି ପ୍ରୟାସ ଜାରି ରଖିଛୁ, କେହି ଗାଁ ନିଜ ଘରୁ ଆଉ ଗୋଟେ ଘରକୁ ଯିବା ନାହିଁ, ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବା ନାହିଁ। ଆମର ଯେଉଁ ସରକାରୀ ସାହାଯ୍ୟ ପାଇବା ପାଇଁ ପ୍ରଶାସନ ତରଫରୁ ଯେଉଁ ଜାରି ରହିଛି, ଖାଦ୍ୟ ସାମଗ୍ରୀ ଜିନିଷ ଠିକ୍ ବାଟରେ ଆସୁଛି, ଗାଁକୁ ଆସିବ, ଲୋକମାନେ ଖାଇବେ, କେହି ଭୋକରେ ରହିବେ ନାହିଁ। ଇଏ ହେଉଛି ଆମର ଜାରି ଇଏ କରୋନା ପାଇଁ ପ୍ରୟାସ।
କରୋନା ପାଇଁ କେତେ ସଚେତନ ଅଛନ୍ତି, କିପରି ସଚେତନ ଅଛନ୍ତି ଆପଣ?
ଆମେ କରୋନା ପାଇଁ ଜାଣିଛୁ ଏ ମହାମାରୀ, ତେଣୁକରି ଆମେ ପ୍ରତ୍ୟେକ ଘଣ୍ଟାରେ ଥରେ ସାବୁନରେ ହାତ ଧୋଇ ପିଲାମାନଙ୍କୁ ଖାଇବାକୁ ଦେଉଛୁ କିମ୍ବା ରୋଷେଇ କରୁଛୁ। ଅନ୍ୟ ଲୋକମାନଙ୍କୁ ବି ବୁଝାଉଛୁ, ଏମିତି ରୁହ, ଦୁଇ ଜଣ କେହି ବସନ୍ତୁନି, ଯିଏ ବସିବେ 1 ମିଟର ଦୂରରେ ବସନ୍ତୁ, ନହେଲେ ଇଏ ମହାମାରୀ ସମସ୍ତଙ୍କୁ ବ୍ୟାପି ଯାଇପାରେ। ତେଣୁକରି ଆମେ ଏତିକି ସଚେତନ ରହିଛୁ।
ସ୍ଥାନୀୟ ସରପଞ୍ଚଙ୍କ ପାଖରୁ କିଛି ଗାଁକୁ ସହଯୋଗ ମିଳୁଛି କି?
ହଁ, ସେ ଆସିକି ଆଜି ଗାଁର ବୃଦ୍ଧ ଲୋକମାନଙ୍କୁ ଭତ୍ତା ବାଣ୍ଟି ଦେଇକି ଗଲେ। ଖାଇବା ସାମଗ୍ରୀ 4 ମାସର ଦେବା ପାଇଁ ସେ କହିଛନ୍ତି। ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାର ସେ ହାଡ଼ୁ ପାସ୍ କରିଛନ୍ତି, କିନ୍ତୁ ସେମାନେ ତାଙ୍କ କାମ ରଖିଛନ୍ତି, ଏମାନେ ବି ଆଙ୍କ କାମ ରଖିଛନ୍ତି। କିନ୍ତୁ ଏ ମହାମାରୀ ପାଇଁ କେବଳ ଭରସା ଜୟ ଜଗନ୍ନାଥ, ମା ହିଙ୍ଗୁଳା, ତାଙ୍କ ଉପରେ ଆମେ ଭରସା ଛାଡ଼ି ଦେଇଛୁ। ଆମକୁ ସେ ରଖିଲେ ରଖିବେ, ମାରିଲେ ମାରିବେ।
ଆପଣ ସଚେତନ ଅଛନ୍ତି ତ?
ଆଜ୍ଞା।
ତାଳଚେର କଣିହାଁରୁ ଶାନ୍ତନୁ ବେହେରାଙ୍କ ସହ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IY news.